ଆଜି ପାକିସ୍ତାନ ବୋଲରଙ୍କ ନିଦ ହଜାଇଦେଲେ ବିରାଟ କୋହଲି, କେଏଲ ରାହୁଲ। 356 ରନର ବିଶାଳ ସ୍କୋର କରି ଇତିହାସ ରଚିଲା ଭାରତ। ଗତକାଲି ବର୍ଷା ହେବା ପୂର୍ବରୁ ରୋହିତ ଶର୍ମା ଏବଂ ଗିଲଙ୍କ ଝଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ରାହୁଲ ଓ କୋହଲିଙ୍କ କଳ୍କୀ ଅବତାର ଦେଖିବାକୁ ମିଳିଛି। ଇଞ୍ଜୁରି ହେବାର 6 ମାସ ପରେ ଆସି ପ୍ରଥମ ମ୍ୟାଚରେ ପାକିସ୍ତାନ ବିପକ୍ଷରେ ଶତକ ମାରି ଇତିହାସ ରଚିଲେ କେଏଲ ରାହୁଲ। ସେହିପରି ଦିନିକିଆରେ 47ତମ ଶତକ ମାରି 13,000 ରନ୍ ପୂରଣ କରି ବିଶ୍ୱର ସବୁ ରେକର୍ଡ ଭାଙ୍ଗିଦେଲେ ବିରାଟ କୋହଲି। ଶାହିନ ଆଫ୍ରିଦିଠାରୁ ନେଇ ଶାଦାବ ଖାନ ପର୍ଯ୍ୟନ୍ତ କାହାକୁ ଆଜି ରହମାନ ମିଳିନଥିଲା। କ୍ୟାପ୍ଟେନ ବାବର ଆଜମଙ୍କୁ ଆଜି ନିଦ ହଜାଇଦେଲେ ଏହି ଦୁଇ ପ୍ଲେୟାର। ମାତ୍ର 94 ବଲରେ 122 ରନର ଧୁଆନ୍ଧାର ପାରିରେ ବିରାଟଙ୍କ 3 ଛକା 9 ଚୌକା ସାମିଲ ଥିଲାବେଳେ କେଏଲ ରାହୁଲଙ୍କ 106 ବଲରେ 2 ଛକା 12 ଚୌକା ସାମିଲ ରହିଲା। ମାତ୍ର 4 ଜଣ ବ୍ୟାଟ୍ସମ୍ୟାନ୍ ପାକିସ୍ତାନ ଉପରେ ପାହାଡ଼ ପରି ଟଳି ପଡ଼ିଲେ। ରୋହିତ ଶର୍ମା, ଶୁଭମନ ଗିଲ୍ କାଲି ଯେଉଁ ଝଡ଼ ଅଧାରେ ରଖିଥିଲେ, ଆଜି ବିରାଟ କୋହଲି, କେଏଲ ରାହୁଲ ତାକୁ ଭୀଷଣ ବାତ୍ୟାରେ ପରିଣତ କରିଦେଇଗଲେ। ପାକିସ୍ତାନର କାହାକୁ ବୋଲିଂ ଦେବ, ତାହା ଇଜ୍ଜତ ବଞ୍ଚାଇବ ଭାବି ଭାବି ରହିଗଲା। ଖାଲି ଦେଖାଯିବ ଆମ ବୋଲର ଆଜି କ'ଣ ରେକର୍ଡ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଆଜି ପାକିସ୍ତାନ 356 ରନ୍ ବିଶାଳ ସ୍କୋରକୁ ପାରି କରିପାରିବ କି ନାହିଁ? କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।